ଚାଲନ୍ତୁ ସାର୍, ଆରମ୍ଭ କରିବା ଆଜି 9 ନମ୍ବର ପାଖରୁ। ଇଏ ହେଉଛି ଆମର ଭିଡ଼ିଓ ନମ୍ବର 3। କ'ଣ ଇଏ ଆଜି? ଇଏ ହେଉଛି ଭିଡ଼ିଓ ନମ୍ବର 3। ପଛ ଦୁଇଟା ଭିଡ଼ିଓ ଆମର ସରିଯାଇଛି। ଦୁଇଟା ଭିଡ଼ିଓରେ ଆମେ ଭିଡ଼ିଓ ନମ୍ବର ଇଏ ହେଉଛି 3। ଆଚ୍ଛା, ଭିଡ଼ିଓ ନମ୍ବର ଇଏ ହେଉଛି 3 ସାର୍। ଆଚ୍ଛା, ତ ଆମର ପଛର ଦୁଇଟା ଭିଡ଼ିଓ ସରିଯାଇଛି। ଦୁଇଟା ଭିଡ଼ିଓରେ ଆମେ 8 ନମ୍ବର ପର୍ଯ୍ୟନ୍ତ ସାରି ଦେଇଛେ। ଆଜି 9 ନମ୍ବର ପାଖରୁ ଆରମ୍ଭ କରିବା। ଇଏ 9 ନମ୍ବର ପାଖକୁ ଆରମ୍ଭ କରିବା। ମନରେ ଅଛି ତ? ଭିଡ଼ିଓ ଆମର 5.1ରୁ 5.3 ପର୍ଯ୍ୟନ୍ତ ଚାଲିବ। ଆଚ୍ଛା, ତେବେ 9 ନମ୍ବର ପାଖରୁ ଆରମ୍ଭ କରିବା। 9 ନମ୍ବର କ'ଣ କହିଛି ଟିକେ ଦେଖିବା। 9 ନମ୍ବର ଦେଖିବା ପୂର୍ବରୁ ଆଗେ ଦେଖିଦେବା ଏ 9 ନମ୍ବର କେବେ ସାର୍ ପ୍ରିଭିୟସ୍ ପେପରରେ ଆସିଥିଲା। ଦେଖିବା 9 ନମ୍ବର କ୍ୱେଶ୍ଚନ୍ ଖଣ୍ଡିକ ପ୍ରିଭିୟସ୍ ପେପର ତୁମର 2017ରେ ଆସିଛି। କେବେ ସାର୍ ଆସିଛି? 2017। ଆଚ୍ଛା, 2017ରେ ଆସିଛି। ସୁନ୍ଦର କ୍ୱେଶ୍ଚନ୍, ଦେଖିବା କ'ଣ କହୁଛି କ୍ୱେଶ୍ଚନ୍। ଏଇଆ ବତାଉଛି, ଦୁଇଟି ଏକ କେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। କ'ଣ କହିଲେ ସାର୍? ନା କ୍ୱେଶ୍ଚନ୍ ଏ କଥା କହୁଛି। କ'ଣ କହୁଛି ନା ଦୁଇଟି ଏକ କେନ୍ଦ୍ରିକ ବୃତ୍ତର, କ'ଣ ସାର୍ କହିକି ରଖିଛି ନା ଇଏ ହେଉଛି ଏକ କେନ୍ଦ୍ରିକ ବୃତ୍ତର। ଆଚ୍ଛା, ଦୁଇଟି ଏକ କେନ୍ଦ୍ରିକ ବୃତ୍ତ, ତା ମାନେ ଚିତ୍ର, ବିନା ଚିତ୍ର ତ ଆଗକୁ ଯାଇପାରିବନି ନା ସାର୍? ବିନା ଚିତ୍ରରେ ଆଗକୁ ଯାଇପାରିବନି। ଚିତ୍ରକୁ ଦେଖିବା କ'ଣ କହୁଛି। ମନେ ରଖିଥିବ, ଚିତ୍ରରେ ମୋର ଅଗାଧ ପାଣ୍ଡିତ୍ୟ, ସେଥିପାଇଁ ଇଏ ହେଉଛି ମୋର ଛୋଟ ବୃତ୍ତ, ଇଏ ହେଉଛି ବଡ଼ ବୃତ୍ତ। ଆଚ୍ଛା, ତେବେ ଦୁଇଟି ଏକ କେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ତେବେ ବ୍ୟାସାର୍ଦ୍ଧ ଦୁଇଟା ବି ସାର୍ ଆଙ୍କିବା। ହଁ, ଦୁଇଟା ବ୍ୟାସାର୍ଦ୍ଧ ଆଙ୍କିଦେବା। ୟାର ବ୍ୟାସାର୍ଦ୍ଧ ଖଣ୍ଡିକ ଏତକ, ଇଏ କହୁଛି 3, ଆଉ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଖଣ୍ଡିକ ଆଙ୍କିଦେବା ଇଏ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଖଣ୍ଡିକ କହୁଛି 4। ଆଚ୍ଛା, ତେବେ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ଆଚ୍ଛା, 3:4 ଏବଂ ସେମାନଙ୍କର ପରିଧି। ସାର୍, ପରିଧି ପଡ଼ିବା ମାତ୍ରକେ କ'ଣ ଆଉଛି ମୁଣ୍ଡ ଭିତରକୁ? ନା ସାର୍, ପରିଧି ପଡ଼ିବା ମାତ୍ରକେ ମୁଣ୍ଡ ଭିତରକୁ ଏଇଆ ଆଉଛି କ'ଣ ନା ପରିଧି ବିଷୟରେ ଆମେ ଏ କଥା ଜାଣିକି ରଖିଛନ୍ତି। ପରିଧି ପଡ଼ିବା ମାତ୍ରକେ ମୁଣ୍ଡ ଭିତରେ ରିକଲ୍ ହେଉଛି ଆମର କ'ଣ ନା 2 ପାଏ ଆଉ ଆର୍। ଆଚ୍ଛା, 2 ପାଏ ଆର୍ ଆମର ରିକଲ୍ ହେଉଛି। ହଉ, ତେବେ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308। ତେବେ ଏମାନଙ୍କର ପରିଧି ଦ୍ୱୟର ସମଷ୍ଟି 308, ଅର୍ଥାତ ଇଏ ହେଉଛି 2 pi r plus 2 pi r is equal to 308। ଆଚ୍ଛା, କିନ୍ତୁ ଗୋଟେ ହେଉଛି ବଡ଼ ବୃତ୍ତ, ଅର୍ଥାତ ଗୋଟେ ବଡ଼ ଆର୍, ଆଉ ଗୋଟିଏ ହେଉଛି ସାନ ଆର୍। ଏତକ ଏ ଦୁଇଟି ହେଲେ ବୃତ୍ତ ଦ୍ୱୟ ଦ୍ୱାରା ଗଠିତ ବଳୟର ପ୍ରସ୍ଥ ନିର୍ଣ୍ଣୟ କର। ଇଏ ସାର୍ ବଳୟ କ'ଣ କହିକି ରଖୁଛି? ଇଏ ବଳୟ କ'ଣ? ଇଏ ବଳୟ ବୋଇଲେ ଏଇଆକୁ କହିକି ରଖୁଛି ବଳୟ। ଇଏ ହେଉଛି ବଳୟ। ତାମାନେ ୟାର ପ୍ରସ୍ଥ ସାରା ଆମକୁ ଦରକାର, ଏତକ ଦରକାର ଆମକୁ, ଇଏ ପ୍ରସ୍ଥ ଖଣ୍ଡିକ ଦରକାର। ତେବେ ଇଏ ପ୍ରସ୍ଥ ଖଣ୍ଡିକ ସାର୍ କେମିତି ଆମେ ଆଣିବା? ନା ଇଏ ପ୍ରସ୍ଥ ଖଣ୍ଡିକ ଆଣିବା ପାଇଁ ଇଏ ହେଉଛି ନା ମୋର ବଡ଼ ବୃତ୍ତର ନାଁ ଦେଇଦିଅ ସାର୍ S1, ଇଏ ବଡ଼ ବୃତ୍ତର ଛୋଟ ବୃତ୍ତର ନାଁ ଦେଇଦିଅ S2। ତେବେ S1 ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 4, S2 ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 3। ଆଚ୍ଛା, କିନ୍ତୁ ଇଏ 3 ଆଉ 4 ହେଉଛି ସାର୍ ଅନୁପାତ। ଇଏ ତ 3 4 ତାର ନୁହେଁ ସେଣ୍ଟିମିଟର କି ମିଟର ନା କିଛି ନୁହେଁ, ସେଣ୍ଟିମିଟର ତ ନୁହେଁ ନା ସାର୍, ସେଣ୍ଟିମିଟର ନୁହେଁ। ଇଏ କିନ୍ତୁ ଅନୁପାତ କହିକି ରଖୁଛି। କ'ଣ କହୁଛି ସାର୍? ଅନୁପାତ। ଆଚ୍ଛା, ତେବେ ଦେଖିବା ଆବାର କ'ଣ କହିକି ରଖିଛି। ଆଗେ କହୁଛି ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ତେବେ ବ୍ୟାସାର୍ଦ୍ଧ ଦ୍ୱୟକୁ ଅନୁପାତ 3:4, ଅର୍ଥାତ ଆମେ ସାର୍ ବଡ଼ ଆର୍କୁ ନେବ, ଲେଟ୍ ବଡ଼ R is equal to 4x, ଆଉ ସାନ ଆର୍ ଖଣ୍ଡିକ ହେଉଛି 3x। ଆଚ୍ଛା, ହଉ ସାର୍, ଠିକ୍ ଅଛି, ନେକ୍ସଟ ଯିବା। କିନ୍ତୁ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର। ତେବେ ପୁଣି ପ୍ରଶ୍ନ ଅନୁସାରେ କେତେ ନମ୍ବର ସାର୍ ଆମେ କରୁଛନ୍ତି? 9 ନମ୍ବର। ଆଚ୍ଛା, ପ୍ରଶ୍ନ ଅନୁସାରେ କ'ଣ ପ୍ରଶ୍ନ କହିକି ରଖୁଛି ନା କହୁଛି ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308। ପ୍ରଶ୍ନ ଅନୁସାରେ 2 ପାଏ ବଡ଼ ଆର୍ ପ୍ଲସ୍ 2 ପାଏ ସାନ ଆର୍ is equal to 308। ହଁ ସାର୍, ହେଇଗଲା 308। ଏବାର ଆମେ କ'ଣ କରିବା ନା 2 ପାଇକୁ କମନ୍ ନେଇଯାଅ। ହଁ, ନେଇଗଲେ 2 ପାଇକୁ କମନ୍।
2 ପାଏ କମନ୍ ନେଇଗଲେ ରହିଲା କିଏ sir? R plus R is equal to 308। R plus R is equal to 308। କିନ୍ତୁ ସାର୍, ଆମେ ଆର୍ ପ୍ଲସ୍ ଆର୍କୁ କ'ଣ ନେଇକି ରଖିଛନ୍ତି ନା ଆର୍ ପ୍ଲସ୍ ଆର୍କୁ 4x ଆଉ 3x ନେଇକି ରଖିଛନ୍ତି। ସେଥିପାଇଁ ଇଏ ଯେଉଁ ଆର୍ ପ୍ଲସ୍ ଆର୍ ଅଛି, ଏଠି ଆର୍ ପ୍ଲସ୍ ଆର୍କୁ ଉଠେଇ ଦେଇକି କ'ଣ ବସିବା ନା 4x ଆଉ 3x ବସେଇକି ରଖିବା। ହଉ, ତେବେ 2 ସାର୍ 2 ପାଇ ଅର୍ଥାତ 22 ବାଇ 7, ଗୁଣନ ଚିହ୍ନ ଦେଇ ଦେଇକି 22 ବାଇ 7 ଲେଖିଦେଲେ। ଆର୍ ପ୍ଲସ୍ ଆର୍ ଅର୍ଥାତ 4x plus 3x is equal to 308। ଆଚ୍ଛା, ତାପରେ ତେବେ 2 ଯେତେବେଳେ 22କୁ ମଲ୍ଟିପ୍ଲାଏ କରିବ, 44 divided by 7 whole into 7x is equal to 308। That implies 7x is equal to 308 into 7 divided by 4। ଆଚ୍ଛା, ତେବେ ୟାକୁ 4କୁ କାଟି ଦିଆଯାଉ। 4ରେ କାଟିଦେଲେ ହେଉଛି 11। ଇଏ 4କୁ କାଟିଦେଲେ 4 ସତା 28। ଆଉ ବଞ୍ଚିକି ରହିଲା କେତେ ନା ସାର୍ 2 ବଞ୍ଚିକି ରହିଲା। ତେବେ 2 8 28, 4 ସତା 28। ପୁଣି 11ରେ 77 କାଟିଦିଅ, କେତେ? 7। ତେବେ that implies 7x is equal to 7 into 7 49। ଆଚ୍ଛା, 7x is equal to 49। ତେବେ that implies x is equal to 49 divided by 7 is equal to 7। ଅର୍ଥାତ୍ x ହେଉଛି ମୋର 7। ତେବେ ଆମେ ବଡ଼ ଆର୍ କେତେ ନେଇକି ରଖିଥିଲେ ନା ଆମର ବଡ଼ ଆର୍ ହେଉଛି ସାର୍ 4x। କେତେ ସାର୍ ବଡ଼ ଆର୍? ନା ବଡ଼ ଆର୍ ହେଉଛି 4x। ସାନ ଆର୍ କେତେ ନା ସାର୍ 3x। ତେବେ x is equal to କେତେ ନା x is equal to 7। ତେବେ ବଡ଼ R is equal to 4x is equal to 4 into 7 ଅର୍ଥାତ୍ 28। ସାନ ଆର୍ କେତେ ନା ସାନ ଆର୍ ହେଉଛି 3x, ଅର୍ଥାତ୍ 3 into 7 is equal to 21। ଆଚ୍ଛା, ଏବାର ଆସିଯିଗଲା। ଆମେ କେଉଁଠି ଆସି ପହଞ୍ଚିଗଲେ ନା ସାର୍ ଆର୍ ଆଉ ଆର୍ ଆମକୁ ମିଳିଗଲା। ତ ଆମକୁ କ'ଣ ପଚାରି ରଖିଛି? ତେବେ ଗଠିତ ବଳୟର ପ୍ରସ୍ଥ ନିର୍ଣ୍ଣୟ କର। ଆଚ୍ଛା, ଗଠିତ ବଳୟର ପ୍ରସ୍ଥ ମାନେ ସାର୍ ଆମକୁ ଇଏ ପଚାରିକି ରଖିଛି ଇଏ। ହଁ ସାର୍, ଇଏ ପଚାରି ରଖିଛି। ଇଏ ପଚାରିବାକୁ ହେଲେ ଆମକୁ ଇଏ ବଡ଼ଟାରୁ ଆମକୁ ଇଏ ଛୋଟଟାକୁ ଯଦି ଆମେ ସବଟ୍ରାକ୍ସନ୍ କରିଦେବା, ତାହେଲେ ଆମର ବାହାରି ପଡ଼ିବ ଇଏ। ତାମାନେ ଅର୍ଥାତ ବଡ଼ ଆର୍ରୁ ଆମେ ଯଦି ଛୋଟ ଆର୍ ଖଣ୍ଡିକକୁ ସବଟ୍ରାକ୍ସନ୍ କରିଦେଉଛେ, ତାହେଲେ ଆମର ବାହାରିବ ପ୍ରସ୍ଥ। ତେବେ ବଡ଼ ଆର୍ କେତେ ଦେଇକି ରଖିଛି ନା ସାର୍ 28। ତେବେ ଏଠି ଲେଖିବା କ'ଣ ନା ବଳୟର ପ୍ରସ୍ଥ is equal to, ବଳୟର ପ୍ରସ୍ଥ is equal to ବଡ଼ ଆର୍ ମାଇନସ୍ ସାନ ଆର୍। That implies 28 minus 21 is equal to 7। ଇଏ ହେଉଛି ଫାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍। ଇଏ ହେଉଛି ଫାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍, ଅର୍ଥାତ୍ 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ତ 9 ନମ୍ବରରେ ଆମର କେତେ ନା ବଳୟର ପ୍ରସ୍ଥ ହେଉଛି 7 ସେଣ୍ଟିମିଟର। ଆଚ୍ଛା, ତେବେ 9 ନମ୍ବର ପ୍ରଶ୍ନର କ୍ୱେଶ୍ଚନ୍ ଆନ୍ସର୍ ଶେଷ। ତେବେ ଆମେ ଏଇଖୁଣା 10 ନମ୍ବର ଆଡ଼କୁ ମୁଭ୍ ଅନ୍ କରିବା। 10 ନମ୍ବର କ'ଣ କହୁଛି ଦେଖିବା। ତା ଆଗରୁ ଟିକେ ବୋର୍ଡ଼କୁ ଲିଭେଇ ଦେବା ଭଲ ଭାବରେ। ଆଚ୍ଛା, 10 ନମ୍ବର କ'ଣ କହୁଛି ଦେଖିବା। ଇଏ ହେଉଛି 10। 10 ନମ୍ବର କହୁଛି, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି ଚାରିପାଖରେ ବାଡ଼ ଦେବାକୁ ମିଟର ପ୍ରତି 75 ଟଙ୍କା ହିସାବରେ 216 ଟଙ୍କା ଖର୍ଚ୍ଚ ହୁଏ। ଆଚ୍ଛା, କହୁଛି ଗୋଟେ ଅର୍ଦ୍ଧବୃତ୍ତାକାର ଜମି, ଜମି ତ ସାର୍ ବୃତ୍ତାକାର ନୁହେଁ ନା ପରେ ବୃତ୍ତାକାର ନୁହେଁ, ଅର୍ଦ୍ଧବୃତ୍ତାକାର ଜମି, ଅର୍ଦ୍ଧବୃତ୍ତାକାର ଜମି। ପୁଣି କ'ଣ କହୁଛି ନା ତା ଚାରି ପାଖରେ କ'ଣ ସେ ଦେବ ନା ଚାରି ପାଖରେ ବାଡ଼ ଦେବ। ଆଚ୍ଛା, ବାଡ଼ ଦେବା ମାନେ କ'ଣ କି ସାର୍? ନା ବାଡ଼ ଦେବାର ଅର୍ଥ ହେଉଛି ପରିଧି। ବାଡ଼ ଦେବାର ଅର୍ଥ ହେଉଛି ପରିଧି କିମ୍ବା ପରିସୀମା। ଯଦି ଏଟା ଆମର ଚତୁର୍ଭୁଜ କିମ୍ବା ତ୍ରିଭୁଜ ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ ତାକୁ ପରିସୀମା। କିନ୍ତୁ ଏଠି ଚତୁର୍ଭୁଜ ତ୍ରିଭୁଜ ନୁହେଁ, ବୃତ୍ତ। ବୃତ୍ତର ଚତୁର୍ଭୁଜ ତ୍ରିଭୁଜ ହେଇଥିଲେ କ'ଣ ଲେଖିଥାନ୍ତେ ଆମେ? ପରିସୀମା ଲେଖିଥାନ୍ତେ। କିନ୍ତୁ ଯେହେତୁ ବୃତ୍ତ, ସେଥିପାଇଁ ଆମେ କ'ଣ କହିକି ରଖୁଛନ୍ତି? ଇଏ ହେଉଛି ପରିଧି। ଆଚ୍ଛା, ତେବେ କ'ଣ କହୁଛି ଆଗକୁ ଦେଖିବା। ବାଡ଼ ଦେବାକୁ ମିଟର ପ୍ରତି 75 ହିସାବ ଖର୍ଚ୍ଚ ହେଉଛି। ତେବେ ଅର୍ଦ୍ଧବୃତ୍ତାକାର ଜମି କାହିଁ ଆଗେ ଦେଖେଇ ଦିଅ ନା। ଇଏ ହେଉଛି ନା ବୃତ୍ତ।
ହଁ, ଇଏ ହେଉଛି ସାର୍ ବୃତ୍ତ। ଆଚ୍ଛା, ଇଏ ହେଉଛି ସାର୍ ବୃତ୍ତ। କିନ୍ତୁ ସିଏ ମୋତେ କ'ଣ କହିକି ରଖୁଛି ନା ଅର୍ଦ୍ଧବୃତ୍ତାକାର ଜମି। ହଉ, ବାଡ଼ ଦେବି ମାନେ ତ ସାର୍ ପରିଧି ବାହାର କରିବି। ହଁ, ପରିଧି। ତେବେ ପରିଧିର ସୂତ୍ର କ'ଣ ନା ଏବେ ତ ଏଇ ଟିକେ ଆଗରୁ ସାର୍ ଆମେ ପରିଧିର ସୂତ୍ର ଲେଖିକି ଯାଉଥିଲେ। ହଁ, ଲେଖିକି ଯାଉଥିଲେ। ଆଉ ଥରେ ଦେଖିବା। ପରିଧିର ସୂତ୍ର ହେଉଛି ସାର୍ 2 ପାଏ ଆଉ ଆର୍। କାହାର ନା ବୃତ୍ତର ପରିଧି ହେଉଛି 2 ପାଇ ଆର୍, ୟାର ପରିଧି ହେଉଛି 2 ପାଏ ଆଉ ଆର୍। କିନ୍ତୁ ଆମକୁ ଏଠି କ'ଣ କହିକି ରଖିଛି ନା ଅର୍ଦ୍ଧବୃତ୍ତ କହିଛି। ତେବେ ଅର୍ଦ୍ଧବୃତ୍ତ ମାନେ ଏକୁ ଅଧା କରିଦେବା। ଆଚ୍ଛା, ଯେତେବେଳେ ଅର୍ଦ୍ଧବୃତ୍ତ କରିବାକୁ ଯିବି, ଅର୍ଥାତ ଇଏ କରିଦେଲି ଅଧା। ଆଚ୍ଛା, ଅର୍ଦ୍ଧବୃତ୍ତାକାର ଜମି ହେଲେ ଏବାର କ'ଣ କରିବାକୁ ଅଛି? ଅଧା କରିଛି ମାନେ ୟାର ବି ତ ଅଧା କରିବାକୁ ଅଛି। ହଁ ସାର୍, ୟାର ଅଧା କରିଦିଅ। ଆଚ୍ଛା, ୟାର ଅଧା କରିଦେଲେ, ୟାର ଅଧା କଲେ ଉପରେ ଥିବା 2 ତଳେ ଥିବା 2 କ୍ୟାନସଲ୍ ହେଇଗଲେ ରହିଗଲା କିଏ? ପାଇ ଆର୍। କିନ୍ତୁ ପାଇ ଆର୍ ୟାର ସୂତ୍ର ନୁହେଁ ନା, ପାଇ ଆର୍ ୟାର ସୂତ୍ର ନୁହେଁ। ତେବେ ଆଉ କ'ଣ ରହିଲା କି? ଆଉ ଟିକିଏ ଅଛି, ଦେଖିବା। ତେବେ ଆଉ ଟିକିଏ କ'ଣ ଅଛି ନା ଇଏ ହେଉଛି ମୋର ଅର୍ଦ୍ଧବୃତ୍ତ ସାର୍। ହଁ, ଇଏ ହେଉଛି ଅର୍ଦ୍ଧବୃତ୍ତ। କିନ୍ତୁ ଅର୍ଦ୍ଧବୃତ୍ତର ଯେତେବେଳେ ଆମେ ପରିସୀମା ନେଇଥିଲେ, ଆମେ ତ ୟାକୁ ନେଇକି ଯାଇଥିଲେ। ହଁ ସାର୍, ୟାକୁ ନେଇକି ଯାଇଥିଲେ। ଅର୍ଦ୍ଧବୃତ୍ତ ବୃତ୍ତ ଭିତରେ ତ ଇଏ ନଥାଏ, ଅର୍ଥାତ ବ୍ୟାସ ନଥାଏ ନା ବ୍ୟାସ ନଥାଏ। ତେବେ ଆମେ ବ୍ୟାସ କଥା ତ କୌଣସି ପ୍ରକାର କାଲକୁଲେସନକୁ ଆଣିଲେନି ନା ସାର୍, ଆଣିଲେନି। ତେବେ ଏବାର ତେବେ ଇଏ ଅର୍ଦ୍ଧବୃତ୍ତ କଥା ମାନେ ଏତକ ହେଉଛି ସାର୍ କେତେ ନା ଏତକ ହେଉଛି ଆମର ପାଇ ଆର୍। ତେବେ ଇଏ କେତେ ନା ଇଏ ଖଣ୍ଡିକ ତ ଆମେ ଏପର୍ଯ୍ୟନ୍ତ ଜାଣିନେ। ଆଚ୍ଛା, ଠିକ୍ ଅଛି। ଏ ଖଣ୍ଡିକ ଆମର ଇଏକୁ ଆମେ ବ୍ୟାସକୁ ଆମେ ଡି ବୋଲି କହୁଛନ୍ତି ଟି? ହଁ ସାର୍, ଡି ବୋଲି କହୁଛନ୍ତି। କିନ୍ତୁ ବ୍ୟାସକୁ ଆମେ ଏଠି ଡି ଲେଖିବାନି, ଆମେ ଲେଖିବା 2 ଆର୍। ପଚାର କାହିଁକି ସାର୍? ଏଇଥିଲାଗି ଲେଖିବା 2 ଆର୍। ଆମେ ଏଠି କ'ଣ ନେଇକି ରଖିଛେ? ପାଇ ଆଉ ଆର୍। ତାପରେ ଆମର ଦରକାର କ'ଣ? ଆର୍ ଦରକାର, ସେଥିପାଇଁ ଆମେ ନେଇକି ଗଲେ। ତେବେ ୟାର ସୂତ୍ର ହେଉଛି କ'ଣ ନା ପାଇ ଆର୍ ପ୍ଲସ୍ 2 ଆର୍। ଇଏ ହେଉଛି କାହାର ନା ଅର୍ଦ୍ଧବୃତ୍ତର ପରିଧି, ଅର୍ଦ୍ଧବୃତ୍ତର ପରିଧି। ଆଚ୍ଛା, ତେବେ କହୁଛି ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି ଚାରିପାଖରେ ବାଡ଼ ଦେବାକୁ ମିଟର ପ୍ରତି 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହୁଏ। ଆଚ୍ଛା, ତାହେଲେ ବାଡ଼ ଦେବା ପାଇଁ ଖର୍ଚ୍ଚ ହେଉଛି କେତେ ନା ବାଡ଼ ଦେବା ପାଇଁ ଟୋଟାଲ ଖର୍ଚ୍ଚ ହେଉଛି, ମୋଟ ଖର୍ଚ୍ଚ ହେଉଛି ବାଡ଼ ଦେବା ନିମନ୍ତେ କେତେ ନା ମୋଟ ଖର୍ଚ୍ଚ ସାରା ବାଡ଼ ଦେବା ନିମନ୍ତେ ହେଉଛି 216 ଟଙ୍କା। ଆଚ୍ଛା, ଆଉ ମିଟର ପ୍ରତି କେତେ ଖର୍ଚ୍ଚ ନା ମିଟର ପ୍ରତି ଖର୍ଚ୍ଚ ହେଉଛି 75 ପଇସା। ମିଟର ପ୍ରତି ଖର୍ଚ୍ଚ ହେଉଛି 75 ପଇସା। ତ ମୋଟ ଖର୍ଚ୍ଚ ହେଉଛି 216 ଲେଖିଲେ। ମିଟର ପ୍ରତି ଖର୍ଚ୍ଚ ହେଉଛି 75 ପଇସା। ତେବେ ଲେଖ ଆଉ କ'ଣ ନା ମିଟର ପ୍ରତି ଖର୍ଚ୍ଚ is equal to 75 ପଇସା। ଆଚ୍ଛା, ୟା ଦ୍ୱାରା ଆମେ ପରିଧି ବାହାର କରିପାରିବା। ହଁ ସାର୍, ପରିଧି ବାହାର କରିବା। କେମିତି ପରିଧି ବାହାର କରିବା ନା ଇଏ 216କୁ 75 ଦ୍ୱାରା ଡିଭାଇଡ଼ କରିଦେଲେ ଯିଏ ବାହାରିବ ସିଏ ହେବ ପରିଧି। ତେବେ ବୃତ୍ତର ପରିଧି is equal to, ବୃତ୍ତର ପରିଧି ନୁହେଁ ସାର୍, ଇଏ ଅର୍ଦ୍ଧବୃତ୍ତର ପରିଧି। ହଁ, ଅର୍ଦ୍ଧବୃତ୍ତର ପରିଧି is equal to 216 divided by 75। ଆଚ୍ଛା, ଇଏ 75 ଖଣ୍ଡିକ ହେଉଛି ସାର୍ ପଇସା, ଆଗକୁ ମନେ ରଖିଥିବ। ଆଚ୍ଛା, 75 ଖଣ୍ଡିକ ହେଉଛି ସାର୍ ପଇସା। ହଁ, ଆଚ୍ଛା, ତେବେ ୟାକୁ ଯେତେବେଳେ ଡିଭାଇଡ଼ କରିବା ଆମର କେତେ ହୁଏତ ତାକୁ ଟଙ୍କାରେ ପଇସାରେ ପରିଣତ କରିକି କର, ନହେଲେ ନାହିଁ ଡାଇରେକ୍ଟ କର, ପଛରେ ଦେଖିଦେବା। ଆଚ୍ଛା, ପଛରେ ଦେଖିଦେବା ବୋଲେ ଇଏ 75 ଯେତେବେଳେ 216ରେ ଡିଭାଇଡ଼ କରିବାକୁ ବସିବା, ମୋ ପାଖରେ ତ କାଲକୁଲେଟର ଅଛି, ମୁଁ ଟିକେ କାଲକୁଲେଟର ୟୁଜ୍ କରିଦେବି, କିନ୍ତୁ ତୁମେମାନେ କାଲକୁଲେଟର ୟୁଜ୍ କରିବ ନାହିଁ। କାହିଁକି? ପରୀକ୍ଷାରେ ତୁମମାନଙ୍କୁ କାଲକୁଲେଟର ଆଲାଉ ନାହିଁ। ସେଥିପାଇଁ କମ୍ ସେ କମ୍ +2 ପର୍ଯ୍ୟନ୍ତ କାଲକୁଲେଟର ୟୁଜ୍ କରିବାର ନାହିଁ। +2 ସରିଲା ପରେ ଯେକୌଣସି ପରୀକ୍ଷାରେ ବସିବ, କାଲକୁଲେଟର ୟୁଜ୍ କରିପାରିବ। 288 ଅର୍ଥାତ୍ 288 ମିଟର। କ'ଣ ନା ପରିଧି ସାର ହେଉଛି ମୋର 288 ମିଟର। ଆଚ୍ଛା, ଏବାର କ'ଣ କହିଛି ଦେଖିବା। ତେବେ ଖର୍ଚ୍ଚ ହୁଏ, ତେବେ ଜମିର କ୍ଷେତ୍ରଫଳ ମୋତେ ପଚାରି ରଖିଛି। ଆଚ୍ଛା, ଜମିର କ୍ଷେତ୍ରଫଳ ପଚାରିକି ରଖିଛି ମାନେ କ'ଣ କହିଛି କି ନା ଜମିର କ୍ଷେତ୍ରଫଳ ବା ସାର ହେଉଛି ପାଇ ଆର୍ ସ୍କୋୟାର। ଏ କଥା ପଚାରିନି କି? ହଁ ସାର୍, ଏ କଥା ପଚାରି ରଖିଛି। କିନ୍ତୁ ପାଇ ଆର୍ ସ୍କୋୟାର ତ ସାର୍ ବୃତ୍ତର କ୍ଷେତ୍ରଫଳ, ଇଏ ତ ଆମର ଅର୍ଦ୍ଧବୃତ୍ତ। ହଁ ସାର୍, ଅର୍ଦ୍ଧବୃତ୍ତ। ତେବେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର ବାଇ 2 କରିଦିଅ, ହେଇଗଲା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ଆଚ୍ଛା, ତେବେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ବାଇ 2, ପାଇ ଆର୍ ସ୍କୋୟାର ବାଇ 2। ଆଚ୍ଛା, ତେବେ ପାଇ ଆର୍ ସ୍କୋୟାର ବାଇ 2 ହେଉଛି ମୋର କ୍ଷେତ୍ରଫଳ। କିନ୍ତୁ ଆମେ କ'ଣ ଆସିକି ପହଞ୍ଚିଗଲେ ନା ଖର୍ଚ୍ଚ କରିକି ଆମେ ଆସି ପହଞ୍ଚିଗଲେ ପରିଧି ପାଖରେ। ପରିଧି ହେଇଗଲା 288 ମିଟର। ତେବେ କ୍ଷେତ୍ରଫଳ ପାଇଁ କ'ଣ ଦରକାର ନା ଆମକୁ ପାଏ ଆର୍ ସ୍କୋୟାର ଦରକାର, କିନ୍ତୁ ଆର୍ ତ ନାହିଁ ନା ସାର୍, ଆର୍ ନାହିଁ। ତେବେ ଆର୍ ଖଣ୍ଡିକୁ ଦେଖ। ତେବେ ଆର୍ ଖଣ୍ଡିକୁ ଆଗ ଆମେ ବାହାର କରିବା। ବାହାର କରିବା ପୂର୍ବରୁ ଇଏ ପରିଧିର ସୂତ୍ର କ'ଣ ଲେଖିକି ରଖିଛନ୍ତି ନା ଏଇ ତ ପୁରା ପରିଧିର ସୂତ୍ର ସାର୍। ହଁ, ଏଇଠି ହେଉଛି ପରିଧିର ସୂତ୍ର, ଅର୍ଥାତ ପାଇ ଆର୍ ପ୍ଲସ୍ 2 ଆର୍। ତେବେ ପ୍ରଶ୍ନ ଅନୁସାରେ ପାଇ ଆର୍ ପ୍ଲସ୍ 2 ଆର୍ କେତେ ନା ପାଇ ଆର୍ plus 2 R is equal to Pi r plus 2r is equal to 288 meter। ଆଚ୍ଛା sir, 288 meter। Pi r plus 2r is equal to 288 meter। ଆଚ୍ଛା, ତେବେ ଆର୍କୁ ନେଇଯାଅ କମନ୍। ଆଚ୍ଛା ସାର୍, ଆର୍କୁ କମନ୍ ନେଇଗଲା ପରେ, ଆର୍କୁ କମନ୍ ନେଇଗଲା ପରେ ରହିଲା କ'ଣ ଏଠି ନା ରହୁଛି pi plus 2 is equal to କେତେ? 288 ମିଟର। ଆଚ୍ଛା, ପୁଣି ଆର୍କୁ ରଖିଦିଅ, ପାଏ ଅର୍ଥାତ 22 ବାଇ 7 plus 2 is equal to 288 meter। ଆଚ୍ଛା, ତେବେ ଆର୍ ହୋଲ୍ ଇଣ୍ଟୁ 22 ପ୍ଲସ୍ 7 ଦୁନେ ହେଉଛି ସାର୍ 14 by 7 is equal to 288 meter। R whole into 36 by 7 is equal to 288 meter। R is equal to 288 into 7 divided by 36। ଆଚ୍ଛା, ତେବେ କାଟିବା ଆକୁ। ଆଚ୍ଛା, ୟାକୁ ଯେତେବେଳେ କାଟିବା ଆମେ ସାର୍ 6ରେ କାଟିଦେବା। 636, ଏକୁ 6ରେ କାଟିଲେ 6 ଚଉ 24, ଆଉ ରହିଗଲା ଏଠୁ 4 48, 6 ଅଷ୍ଟା 48। ପୁଣି କାଟ, 6 8 48, ଅର୍ଥାତ୍ 8 ଇଣ୍ଟୁ 7 56। ଆଚ୍ଛା, ଆର୍ is equal to କେତେ? 56। ଏବାର ଆମକୁ ପଚାରି ରଖିଛି କ'ଣ ନା ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ଜମିର କ୍ଷେତ୍ରଫଳ ବାହାର କରିବା ପାଇଁ ଟିକେ ଆମେ ଉପରେ ଲିଭେଇ ଦେବା। ଆଚ୍ଛା, ଏବାର ଦେଖିବା ଏଇଠି କ୍ଷେତ୍ରଫଳ is equal to, ଆମେ କ୍ଷେତ୍ରଫଳ ପାଇଁ ସାର୍ କ'ଣ ଲେଖି ରଖିଛେ ନା କ୍ଷେତ୍ରଫଳ ପାଇଁ ଇଏ ଲେଖି ରଖିଛେ pi r square by 2। Pi r square by 2। ତେବେ pi r square by 2, that implies pi କେତେ ନା ସାର୍ ପାଇ ହେଉଛି 22 ବାଇ 7 ଇଣ୍ଟୁ ଆର୍ କେତେ ନେଇଛେ ନା 56 ନେଇକି ରଖିଛେ। ତେବେ ଆର୍ ହେଉଛି 56 ଗୁଣନ 56 ଡିଭାଇଡେଡ଼ ବାଇ 2। ହଁ ସାର୍, ଡିଭାଇଡେଡ଼ ବାଇ 2। ତେବେ ଇଏ 7କୁ କାଟିଦିଅ, 7 ଅଷ୍ଟା ହେଉଛି 56, 7 ଅଷ୍ଟା ହେଉଛି 56। ତାପରେ ସାର୍ ୟାକୁ ଆ ଦେହରେ ଗୁଣନ କରିଦିଅ, କରିଦେଇକି ଡିଭାଇଡ଼ ବାଇ 2 ଲେଖିଦେବା। ତାକୁ ତା ଦେହରେ ଗୁଣନ କରିଦେବା, ଦେଖିବା କେତେ ହେଉଛି। ତେବେ 22 into 8 into 56 is equal to 9856। କେତେ ସାର୍ ଇଏ ହେଇଛି? 9856। ଲେଖିବା 9856 divided by 2। ଏକୁ ଯେତେବେଳେ ସାର୍ ଆମେ ଡିଭାଇଡ଼ କରିଦେବା କେତେ? 2 4 jar 8, 1 18, 2 9 jar 18, 2 2 jar 4, 1 16, 2 8 jar 16, ଅର୍ଥାତ୍ 4928 meter square, 28 4928 meter square। ଇଏ ହେଉଛି ସାର୍ ଆମର 10 ନମ୍ବରର ଆନ୍ସର୍। କ'ଣ ଦେଇକି ରଖିଥିଲା କି ନା ସାର୍ ଇୟା ଦେଇଥିଲା, ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଚାରିପାଖରେ ବାଡ଼ ଦେବାକୁ ମିଟର ପ୍ରତି 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହୁଏ। ତେବେ ଜମିର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ଜମିର କ୍ଷେତ୍ରଫଳ ହେଉଛି 4928 ବର୍ଗ ମିଟର। ଆଚ୍ଛା, ଇଏ ସାର୍ ଆମର ପ୍ରିଭିୟସ୍ ଇୟର୍ କେବେ ଆସିଥିଲା? ଇଏ ତୁମର ପ୍ରିଭିୟସ୍ ଇୟର୍ 2015ରେ ଆସିଥିଲା। କେବେ ସାର୍? 2015। ଆଚ୍ଛା, ଇଏ 2015ରେ ଆସିଥିଲା। ଏବାର ଯିବା ଆମେ 11 ନମ୍ବର ପାଖକୁ। 11 ନମ୍ବର ପାଖକୁ ଯିବା ପୂର୍ବରୁ ବୋର୍ଡ଼ରେ ଟିକେ ଲିଭେଇଦେବା। 11 ନମ୍ବର କ'ଣ କହୁଛି ଦେଖିବା। 11 ନମ୍ବର କହୁଛି, ଗୋଟିଏ ବୃତ୍ତାକାର ଆକୃତି ବିଶିଷ୍ଟ ଜମିର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 1 ଟଙ୍କା 50 ହିସାବରେ 75 ଟଙ୍କା ଖର୍ଚ୍ଚ ହୁଏ। ଏଠି ସାର୍ କ'ଣ କହିକି ରଖିଛି? ଗୋଟିଏ ବୃତ୍ତାକାର ଆକୃତି ବିଶିଷ୍ଟ ଜମିର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 1 ଟଙ୍କା 50 ହିସାବରେ 75 ଟଙ୍କା ଖର୍ଚ୍ଚ ହୁଏ। ତାମାନେ ପଛ କ୍ୱେଶ୍ଚନ୍ ଅର୍ଥାତ୍ 10 ନମ୍ବର କ୍ୱେଶ୍ଚନ୍ ଭଳିଆ 1 ନମ୍ବର କ୍ୱେଶ୍ଚନ୍, କିନ୍ତୁ ସେଠି ଦେଇକି ରଖିଥିଲା ସାର୍ ଅର୍ଦ୍ଧବୃତ୍ତାକାର, ଏଠି ଦେଇକି ରଖିଛି ବୃତ୍ତାକାର। ବୃତ୍ତାକାର ଆକୃତି ବିଶିଷ୍ଟ ଜମିର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ ଟଙ୍କା 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହୁଏ। ତେବେ ଆମେ ଡାଇରେକ୍ଟ ଯିବା କେଉଁଠିକି ନା ସାର୍ ଡାଇରେକ୍ଟ ଯିବା ଆମେ, ଲେଖିଦିଅ 11 ନମ୍ବର ଲେଖିଦେଲେ, ଡାଇରେକ୍ଟ ସାର୍ ଯିବା ଆମେ ପରିଧି ପାଖକୁ, ଆଉ ଲେଟ୍ କରିବାର ନାହିଁ ନା। ଏବେ ପରିଧି is equal to କେତେ?
ନା 75 ଡିଭାଇଡେଡ଼ ବାଇ କେତେ ନା 1 ଟଙ୍କା 50 ପଇସା। ଆଚ୍ଛା, ଯେଉଁ ପରିଧି ହେଉଛି କେତେ ନା 75 ଟଙ୍କା ଡିଭାଇଡେଡ଼ ବାଇ 1 ଟଙ୍କା 50 ପଇସା। ହୁଏତ ତୁମେ ଏକୁ ଏଇଭଳି ହରଣ କରିଦେବ, ନହେଲେ ନାହିଁ ୟାକୁ କ'ଣ କରିବ ନା ୟାକୁ ପଇସାରେ ପରିଣତ କର ଆଉ ୟାକୁ ଆ ଦେହରେ 100ଟେ ଗୁଣିତ କରିଦେବ। କ'ଣ ପାଇଁ ନା ୟାକୁ ବି ପଇସାରେ ପରିଣତ କରିବା ପାଇଁ, ତାହେଲେ ସୁବିଧା ହେଇଯିବ ତୁମକୁ। ଆଚ୍ଛା, ଯେହେତୁ 10 କ୍ଲାସ୍ରେ ପଢ଼ିବାକୁ ପଢ଼ିଲଣି, ସେଥିପାଇଁ ଇଏ ସବୁ କରିବାର ଆବଶ୍ୟକତା ନାହିଁ। ଡାଇରେକ୍ଟ ହରଣ କର, ହରଣ କରିକି ବସାଅ। ସିଏ ସବୁ ଅଷ୍ଟମ ସପ୍ତମ ଶ୍ରେଣୀ ପିଲା ସେମିତି ବନେଇବେ। ଆଚ୍ଛା, ଆମେ ଆଗକୁ ଯିବା ସାର୍। ତେବେ ଇଏ କେତେ ନା ୟାକୁ ଯେତେବେଳେ ଡିଭାଇଡ଼ କରିବାକୁ ବସିବା, ସେଇଠୁ ଆମର ବାହାରିବ 50। କେତେ ବାହାରିବ ସାର୍? 50 ମିଟର। କ'ଣ 50 ମିଟର ସବୁ ବାହାରିଲା ନା ହେଉଛି ପରିଧି। ତେବେ ପରିଧି ହେଉଛି 50 ମିଟର। ତେବେ କହୁଛି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ବୃତ୍ତକଳାର ଚାପର ଡିଗ୍ରୀ ପରିମାପ। ଆଚ୍ଛା, ବୃତ୍ତକଳା ମାନେ କ'ଣ କହିକି ରଖିଛି ନା ଇଏ ତ ସାର୍ ଆମେ ପରିଧି ବାହାର କଲେ ନା 50। ହଁ, 50। ତେବେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ଇଏ ବୃତ୍ତକଳା ଖଣ୍ଡିକ ଇଏ ପରିଧି ଭିତରେ କେଉଁଠି ଅଛି କି? ହଁ ସାର୍, ବୃତ୍ତକଳା ଖଣ୍ଡିକ ଅଛି ପରା। କେଉଁଠି ନା ଆମେ ସାର୍ ଆଉ ଗୋଟେ ସୂତ୍ର ପଢ଼ିଥିଲେ, ମନେ ଅଛି ନା? ନା ହଁ ସାର୍, କ'ଣ ମନେ ଅଛି ନା ଦେଖ, ସୂତ୍ର ଖଣ୍ଡିକ ହେଉଛି ଇଏ ପରିଧି ହେଉଛି କେତେ ନା ପରିଧି is equal to L plus 2R, L plus 2R। ତେବେ ଏଲ୍ ପ୍ଲସ୍ 2 ଆର୍ ମୋର କେତେ ନା ଏଲ୍ ପ୍ଲସ୍ 2 ଆର୍ ହେଉଛି 25। ଆଚ୍ଛା, ଏଲ୍ କେତେ ନା ଏଲ୍ ହେଉଛି theta by 360 into pi r square ହେଉଛି କିଏ ନା ଏଲ୍। ଇଏ ଏଲ୍ କେତେ ନା theta by 360 into pi r square ହେଉଛି ଏଲ୍। ଆଚ୍ଛା, ଏଇଠି ତ ସାର୍ ଥିଟା ବି ଅଛି। ହଁ ସାର୍, ଥିଟା ବି ଅଛି, ଏଠି 360 ଅଛି। ପାଇ ତ ପାଇ, ଆର୍ ଖଣ୍ଡିକୁ ଆମେ ବସେଇବା। ତେବେ ଲେଖିବା ପ୍ରଶ୍ନାନୁସାରେ L plus 2R is equal to 50 meter ହେଇଛି। ହଁ sir, L plus 2R is equal to 50 meter। ଆଚ୍ଛା, ଏଲ୍ କେତେ ନା ଏଲ୍ ପରା ତୁମେ ଏଇଠି ଲେଖିକି ରଖିଲ, ଏତକ ହେଉଛି ଏଲ୍। ହଁ, ଏତକ ହେଉଛି ଏଲ୍। ତେବେ ଏଲ୍ର ଜାଗାରେ ଏତକକୁ ଲେଖିଦିଅ। କେତେ ନା ଥିଟା ବାଇ 360 ଗୁଣନ ପାଏ ଆର୍ ସ୍କୋୟାର ପ୍ଲସ୍, ଆଚ୍ଛା, ପ୍ଲସ୍ କିଏ ନା plus 2R, 2R is equal to କେତେ ନା is equal to ହେଉଛି 50 ମିଟର। ଆଚ୍ଛା, ଏବାର କେଉଁଠି କ'ଣ ଅଛି ତାକୁ ଟିକେ ବସେଇଦେବା। ତେବେ କେଉଁଠି କ'ଣ ଅଛି ବସେଇଦେବା ମାନେ ଥିଟା କେତେ ସାର୍ ନା ଥିଟା ହେଉଛି ସାର୍ ଆମର 90 divided by 360 into pi ହେଉଛି 22 ବାଇ 7, ପାଇ ହେଉଛି 22 ବାଇ 7। ଆଚ୍ଛା, ରହିଲା କ'ଣ ଏଠି ନା ରହିଲା ହେଉଛି r square plus 2R। କ'ଣ ସାର୍ ରହିଲା? R square plus 2R। ଆଚ୍ଛା, ସରି, ଭୁଲ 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 ହେଇଗଲା। Into r plus 2R is equal to 50 meter। ଆଚ୍ଛା, r plus 2R is equal to 50 meter। ତେବେ ଆଗକୁ ଦେଖିବା। ଆଚ୍ଛା, ଓହୋ, ଏଠି ଗୋଟେ ଏକ୍ସଟ୍ରା ଆର୍ ସ୍କୋୟାର ନେଇଯାଇଛି ରେ, ସେଥିପାଇଁ ମୋର ହିସାବ ଦେଖାଉନି ଭଲ ଭାବରେ। ଆଚ୍ଛା, ହେଇଛି ଏବାର। ପାଇ ଆର୍ ସ୍କୋୟାର ନୁହେଁ, ଭୁଲରେ ମୁଁ ଲେଖିଦେଇଛି ଆର୍ ପାଇ ଆର୍। ଆଚ୍ଛା, ତେବେ theta by 360 into pi r। ଆଚ୍ଛା, ପାଇ ଆର୍ ସ୍କୋୟାର ଯେତେବେଳେ ପାଇ ଆର୍ ନେଲେ, ତାହେଲେ ଏତେ ତ ସାର୍ 360 ନୁହେଁ ନା? ଏଠି 360 ନୁହେଁ। ଇଏ 360କୁ ବି ହଟେଇ ଦିଅ। ହଟେଇ ଦେଇକି କେତେ ବସେଇ ଦିଅ ନା ଏଠି ବସେଇ ଦିଅ 180, ଏଠି ବି ସାର୍ ବସେଇ ଦିଅ 180। ଆଚ୍ଛା, ସୂତ୍ରରେ ଟିକେ ପକେଇବା, ମୋର ଗଡ଼ବଡ଼ି। ଆଚ୍ଛା, 180। ହଁ, ଏବାର ଦେଖିବା, r plus 2R is equal to 50 meter। ଏତକ ମୋର ଭୁଲ ହେଇଯାଇଥିଲା। ଆଚ୍ଛା, ଆଗକୁ ବଢ଼ିବା। କ'ଣ କହୁଛି ନା ଇଏ 90 ଦୁନେ ହେଉଛି 180। ହଁ ସାର୍, 90 ଦୁନେ 180। ତେବେ 2 କି କାଟ, 22ରେ ହେଉଛି 11। ହଁ ସାର୍, 11। ତେବେ ଆଉ ରହିଗଲା କିଏ ଉପରେ ନା ଉପରେ ରହିଗଲେ ହେଉଛନ୍ତି 11 ଗୁଣନ ଆର୍ ପ୍ଲସ୍ 2 ଆର୍, ଇଏ divided by 7 is equal to 50 meter। ଆଚ୍ଛା, ନେକ୍ସଟ ଏତିକ ସାର୍ ଆମର ରହିଲେ। ୟା ପରେ ଆମେ ଆଗକୁ ବଢ଼ିବା। ଆଗକୁ କ'ଣ ବଢ଼ିବା ନା ଇଏ 11ରେ ଆର୍ ଗୁଣିତ 11 ଆର୍। ହଁ ସାର୍, 11 ଆର୍। ଏବାର ଆଉ ରହିଲା କିଏ ନା ଇଏ 7 ଖଣ୍ଡିକ ରହିଛି ଦୁଇ ସାଙ୍ଗରେ ଗୁଣନ କରିକି ଲେଖିବାକୁ।
ଅର୍ଥାତ୍ 11 ଆର୍ ପ୍ଲସ୍ 7 ଦୁନେ 14 R divided by 7 is equal to 50 meter। ଆଚ୍ଛା, ତାପରେ ଇଏ 11 14 କେତେ ନା 11 14 ହେଉଛି sir 25 R is equal to 50 into 7, 50 into 7। ତେବେ that implies R is equal to 50 into 7 divided by 25। 25 50 କାଟିଲେ ସାର୍ 2, 2 7 ଜାର ହେଉଛି 14। ତେବେ ଆର୍ ମୋର କେତେ ନା ଆର୍ ହେଉଛି 14। ଆଚ୍ଛା, ଏବାର ଆମକୁ କହିକି ରଖିଥିଲା କ'ଣ ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ଜମିର କ୍ଷେତ୍ରଫଳ ମାନେ ବୃତ୍ତର କ୍ଷେତ୍ରଫଳ ପଚାରି ରଖିଛି। ତେବେ ବୃତ୍ତର କ୍ଷେତ୍ରଫଳ ଦେଖିବା। ତେବେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ସାର୍ ନା ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ତେବେ କ୍ଷେତ୍ରଫଳର ସୂତ୍ର ହେଉଛି, କ୍ଷେତ୍ରଫଳ ସୂତ୍ର ହେଉଛି ପାଏ ଆର୍ ସ୍କୋୟାର। ଆଚ୍ଛା, that implies ପାଏ କେତେ ସାର୍ ନା ପାଏ ହେଉଛି 22 ବାଇ 7 ଗୁଣନ ଆର୍ କେତେ ବାହାର କଲେ ନା ଆର୍ ଆମେ 14 ବାହାର କଲେ ସାର୍। ଆଚ୍ଛା, ବସେଇ ଦିଅ। ତେବେ 14 ଗୁଣନ 14, ତେବେ 7 କାଟିଲେ 14କୁ 7 ଦୁନେ 14। ଏବାରେ 22 ଦୁନେ ହେଉଛି 44। ତେବେ ବସେଇ ଦିଅ 44 ଇଣ୍ଟୁ 14। 44ରେ 14 ଯେତେ ମଲ୍ଟିପ୍ଲିକେସନ୍ ହେବ ସେତିକି ହେଉଛି ଆମର ଆନ୍ସର୍। ଆଚ୍ଛା, 44ରେ କେତେ 14 ମଲ୍ଟିପ୍ଲିକେସନ୍ କଲେ ଦେଖିବା। 44 ଗୁଣନ 14। ଆଚ୍ଛା, 44 ଗୁଣନ 14 ହେଉଛି 616। ତେବେ ଆନ୍ସର୍ ହେଉଛି ମୋର ସାର୍ 616। 616 କ'ଣ ଦେଇକି ରଖିଥିଲା ଏଠି? ବର୍ଗମିଟର। ଆଚ୍ଛା, 616 ବର୍ଗମିଟର। ଇଏ ହେଉଛି 11 ନମ୍ବର ଆନ୍ସର୍। ଆଚ୍ଛା, 12 ନମ୍ବର ପାଖକୁ ଯିବା। ତା ପୂର୍ବରୁ ଟିକେ ଲିଭେଇଦେବା ବୋର୍ଡ଼। 12 ନମ୍ବର କ'ଣ କହୁଛି ତାକୁ ବି ଟିକେ ଦେଖିଦେବା। ତମମାନଙ୍କର ତ ପଢ଼ିଲା ବେଳେ କିଛି ଅସୁବିଧା ନାହିଁ, କାହିଁକି ନା ପଜ୍ ବଟନ୍ ଅଛି। ପଜ୍ ବଟନ୍ ଟିକେ କ୍ଲିକ୍ କରିଦିଅ, କରିଦେଇକି ଯେଉଁଠି ପାର ସେଠି ତ ରଖିଦେବ, କିଛି କଥା ନାହିଁ। ଦରକାର ପଡ଼ିଲେ ମୁଁ ଆଁ କରିକି ମୁଁ ଠିଆ ହେଇଥିବି, ରଖିଦେଇପାରିବ। ଆଚ୍ଛା, 12 ନମ୍ବର ପାଖକୁ ଯିବା। 12 ନମ୍ବର କ'ଣ କହୁଛି ଦେଖିବା। 12 ନମ୍ବର କ'ଣ କହୁଛି ନା 12 ନମ୍ବର ଯିବା ପୂର୍ବରୁ ସାର୍ ଇଏ 12 ନମ୍ବର କେବେ ଆସିଥିଲା ତାକୁ କହିଦିଅ। ହଁ, 12 ନମ୍ବର ଖଣ୍ଡିକ ତୁମର ପଛର 2014 ମସିହାର କ୍ୱେଶ୍ଚନ୍। ଇଏ କେତେର ସାର୍? 2014 ମସିହାର କ୍ୱେଶ୍ଚନ୍ ଆସିଥିଲା ପଛ ବର୍ଷରେ। ଆଉ 11 ନମ୍ବର ତ ଲେଖିନି ବୋଧେ, ନା 11 ନମ୍ବର ଲେଖିନି। ଆଚ୍ଛା, 11 ନମ୍ବର ବି ତୁମର 2015 ମସିହାର କ୍ୱେଶ୍ଚନ୍। ଆଚ୍ଛା, 2015 ମସିହାର କ୍ୱେଶ୍ଚନ୍। ଆଚ୍ଛା, ତେବେ ଇଏ 12 ନମ୍ବର ହେଉଛି 2014 ମସିହାର କ୍ୱେଶ୍ଚନ୍। ୟା ପୂର୍ବରୁ ଆଉ ରହିଲା 2013 କିମ୍ବା 12। ଇଏ 2013 12 ଆଉ ନାହିଁ। କ'ଣ ନା ମାନେ ଆନୁଆଲ୍ ପରୀକ୍ଷାରେ ଆଉ କ୍ୱେଶ୍ଚନ୍ ନାହିଁ। ଏତକ କ୍ୱେଶ୍ଚନ୍ ମୋ ପାଖରେ ଅଛି। କାହା ପାଖରେ ନା ଇଏ ହେଉଛି ମୋର 2014 ମସିହା ପର୍ଯ୍ୟନ୍ତ। କିନ୍ତୁ ହଁ, ୟା ପରେ ସପ୍ଲିମେଣ୍ଟାରୀ ଯେଉଁ କ୍ୱେଶ୍ଚନ୍ ଆସିଛି ସିଏ ପୁଣି ଅଛି ଆହୁରି। ସେଥିପାଇଁ ଟୋଟାଲ୍ 23 ଖଣ୍ଡ କ୍ୱେଶ୍ଚନ୍ ଅଛି। ତେବେ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ବି ତାକୁ ବି ଆମେ ଡିସ୍କସନ୍ କରିବା। କିନ୍ତୁ ଇଏ ଏତକ ଅଛି 2014 ମସିହା ପର୍ଯ୍ୟନ୍ତ। ସାର୍, ଏ 2014 ମସିହା ପର୍ଯ୍ୟନ୍ତ 10 ବର୍ଷର କ୍ୱେଶ୍ଚନ୍। ହଁ, 10 ବର୍ଷର କ୍ୱେଶ୍ଚନ୍, କିନ୍ତୁ ଆ ଭିତରେ କିଛି ରିପିଟ୍ କ୍ୱେଶ୍ଚନ୍ ଅଛି ତ ସେଥିପାଇଁ ସିଏ ବି ସେଇ ବର୍ଷରେ ଲେଖିଦେଇଛି। ସେଥିପାଇଁ ଇଏ ଆମର ଏଠି 12 ନମ୍ବର କ୍ୱେଶ୍ଚନ୍, 12 ଖଣ୍ଡ କ୍ୱେଶ୍ଚନ୍ ଦେଖିକି ରଖୁଛି। ଆଚ୍ଛା, ଦେଖିବା, ଆଗକୁ ବଢ଼ିବା। ଏବାର 12 ନମ୍ବର କ'ଣ କହୁଛି ଦେଖିବା। 12 ନମ୍ବର କହିକି ରଖୁଛି, ଗୋଟିଏ ବୃତ୍ତାକାର ବ୍ୟାସାର୍ଦ୍ଧ 7√2 ସେଣ୍ଟିମିଟର। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 7√2 ସେଣ୍ଟିମିଟର। ଇଏ ହେଉଛି ସାର୍ ମୋର ବୃତ୍ତ। ଆଚ୍ଛା, କେତେ ସୁନ୍ଦର ବୃତ୍ତ ହେଉଛି ଆଉ। ଓକେ, ଇଏ ହେଉଛି ବୃତ୍ତ। ବୃତ୍ତ କ'ଣ କହୁଛି ନା ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 7√2 ସେଣ୍ଟିମିଟର। ତେବେ ଇଏ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ଆଚ୍ଛା, ଇଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଇଏ କେତେ ନା 7√2। ଇଏ ହେଉଛି 7√2। ଆଚ୍ଛା, ଆଉ କ'ଣ କହିକି ରଖିଛି ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7√2 ସେଣ୍ଟିମିଟର, ଏହାର ଏକ ବୃତ୍ତଖଣ୍ଡର ଏକ କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଆଚ୍ଛା, ତାହେଲେ ବୃତ୍ତଖଣ୍ଡ ଆଙ୍କିବାକୁ ହେବ। ତାହେଲେ ଇଏ ସାର୍ ବୃତ୍ତଖଣ୍ଡ ଆଙ୍କିଦେଲେ, ଇଏ ବି ସାର୍ ହେଉଛି 7√2, 7√2। ଆଚ୍ଛା, ତେବେ 7√2 ଖଣ୍ଡିକ କ'ଣ କହୁଛି ନା 90 ଡିଗ୍ରୀ ଆଙ୍କିବ। 90 ଡିଗ୍ରୀର ତ ଚିତ୍ର ହେଲାନି ସାର୍। ନା, 90 ଡିଗ୍ରୀର ଚିତ୍ର ହେଲାନି। ଏ ହେଉଛି 90 ଡିଗ୍ରୀର ଚିତ୍ର, 7√2 ଲେଖିଦିଅ। ଇଏ ଖଣ୍ଡିକ ହେଉଛି କେତେ ନା ଇଏ ହେଉଛି ସାର୍ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତେବେ ବୃତ୍ତଖଣ୍ଡର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତେବେ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ତେବେ ବୃତ୍ତଖଣ୍ଡ କାହିଁ ନା ଇଏକୁ ଯଦି ଆମେ ଏଇଠି ସାର୍ ଯୋଡ଼ିବାକୁ ବସିବା, ଇଏ ହେଉଛି ମୋର ବୃତ୍ତଖଣ୍ଡ। ତେବେ ୟାର କ୍ଷେତ୍ରଫଳ ମୋତେ ଦରକାର। କାହାର ନା ସେ ବୃତ୍ତଖଣ୍ଡର କ୍ଷେତ୍ରଫଳ ଦରକାର। ତେବେ ୟାର କ୍ଷେତ୍ରଫଳ ସାର୍ ବାହାର କରିବା କେମିତି? ୟାର କ୍ଷେତ୍ରଫଳ, ଆଚ୍ଛା, ୟାର କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ କରାଯିବ ନା ଏବାରେ ୟାକୁ ଦେଖୁଛନ୍ତି ବୃତ୍ତକଳାକୁ ନା? ହଁ ସାର୍, ବୃତ୍ତକଳା ଦେଖୁଛୁ। ତେବେ ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ ଇଏ ଯେଉଁ ତ୍ରିଭୁଜ ଅଛି, ଇଏ ତ୍ରିଭୁଜ, ଇଏ ଯେଉଁ ତ୍ରିଭୁଜ ଅଛି, ଇଏ ତ୍ରିଭୁଜର କ୍ଷେତ୍ରଫଳ କ'ଣଟାକୁ ଫେଡ଼ାଣ କରିଦେବା। ଇଏ ତ୍ରିଭୁଜର କ୍ଷେତ୍ରଫଳକୁ ଫେଡ଼ାଣ କରିଦେଲେ କାହା ସାଙ୍ଗରେ ନା ଏଇ ଯେଉଁ ବୃତ୍ତ କଳାର କ୍ଷେତ୍ରଫଳରୁ ସେଠୁ ବାହାରିବ କିଏ ନା ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରିବ। ଆଚ୍ଛା, ତେବେ ବୃତ୍ତଖଣ୍ଡର କ୍ଷେତ୍ରଫଳ ସେଇଠି ବାହାରିବ। ତେବେ ଚାଲ କ୍ୱେଶ୍ଚନ୍ ଆନ୍ସର୍ ସଲ୍ୟୁସନ୍ କରିବା। ଆଗ ଇଏ ବୃତ୍ତ କଳାର କ୍ଷେତ୍ରଫଳ କେତେ ତାକୁ ଦେଖିଦେବା, ତାପରେ ଆସିବା। ହଁ, ବୃତ୍ତକଳାର କ୍ଷେତ୍ରଫଳ ଦେଖିବା। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ପଛରେ ଲେଖୁଥିଲି ନା 360ରେ ଭୁଲ କରିଥିଲି। ଭୁଲ ନୁହେଁ, ସେ ଠିକ୍ ଥିଲା, କିନ୍ତୁ ମୁଣ୍ଡରେ ଆସିଲାନି ତ ଲେଖିପାରିଲିନି। ଆଗକୁ ଯିବା, ଏବାର ଦେଖିବା ଯେ ବୃତ୍ତକଳାର କ୍ଷେତ୍ରଫଳ କ'ଣ କହିକି ରଖୁଛି ନା ବୃତ୍ତକଳାର କ୍ଷେତ୍ରଫଳ ହେଉଛି ଥିଟା ବାଇ 360 ଗୁଣନ ପାଏ ଆର୍ ସ୍କୋୟାର। ଆଚ୍ଛା, ତେବେ ଥିଟା ଅଛି ସାର୍? ହଁ, ଥିଟା 90 ଡିଗ୍ରୀ ଅଛି। ବସେଇ ଦିଅ ଥିଟାକୁ 90 ଡିଗ୍ରୀରେ। ଆଚ୍ଛା, ବସେଇଦେଲି, ଥିଟା ହେଉଛି 90 ଡିଗ୍ରୀ। 360କୁ 360 ଲେଖିଦିଅ, ଗୁଣନ ଦେଇଦିଅ। ଗୁଣନରେ ପାଏ କେତେ ଦେଇକି ରଖିଛି ନା ପାଏ ତ ସାର୍ 22 ବାଇ 7। ହଁ, ବସେଇ ଦିଅ 22 ବାଇ 7 ଗୁଣନ ଆର୍ ସ୍କୋୟାର। ଆର୍ ସ୍କୋୟାର ଅର୍ଥାତ 7 √2 into 7 √2। ହଁ ସାର୍, 7 √2। ଏବାର that implies ଆଗକୁ ଯିବା। ଇଏ 9 ଚଉ 36। ହଁ, 9 ଚଉ 36। ତାପରେ 9 ଚଉ ହେଉଛି 36। ତେବେ ଏକୁ 2, ଇଏ ହେଉଛି 11, ଦୁଇରେ କାଟିଦେଲେ 2 ଦୁନେ 4, 11। ଆଚ୍ଛା, ତାପରେ ସାର୍ ନା ଇଏ ରହିଗଲା 11 ଡିଭାଇଡ଼ ବାଇ 2 ସତା ହେଉଛି 14 ଗୁଣନ ଇଏ ଯେଉଁ 7 √2 7 √2 ଅଛି ଟି, ତ ଇଏ 7 √2 7 √2। ହଁ ସାର୍, 7 √2 7 √2 ଅଛି। ଇଏ 7 √2 7 √2 ହେବେ କେତେ ନା ସାର୍ ଆଗ ଇଏ 7କୁ 7ରେ ଗୁଣନ କରାଯାଉ, 7 ସତା 49। ହଁ, 49। ତେବେ √2 √2 ହେଉଛି କେତେ ନା √2କୁ √2 ଦ୍ୱାରା ମଲ୍ଟିପ୍ଲାଏ କଲେ ହେଉଛି 2। ତେବେ 49 ଇଣ୍ଟୁ 2 ହେଇଛି। ହଁ ସାର୍, ହେଇଛି। କାଟିଦେବା ଆଗକୁ। 7 ଦୁନେ 14, 7 ସତା 49। ତେବେ 2କୁ 2ରେ କାଟିଦିଅ। 11 ସତା କେତେ ନା 11 ସତା ହେଉଛି ସାର୍ 77। 11 ସତା 77। ଇଏ କ'ଣ ସାର୍ 11 ସତା 77 ନା ହେଉଛି ମୋର ବୃତ୍ତକଳାର କ୍ଷେତ୍ରଫଳ। ଆଚ୍ଛା, ବୃତ୍ତକଳାର କ୍ଷେତ୍ରଫଳକୁ ଛାଡ଼ି ଦେଇକି ଆମେ ଆଉ କ'ଣ ବାହାର କରିବାକୁ ଅଛି ନା ଇଏ ଯେଉଁ ଅଛି ତ୍ରିଭୁଜ, ୟାର କ୍ଷେତ୍ରଫଳ କ'ଣଟାକୁ ବାହାର କରିବା। ୟା କ୍ଷେତ୍ରଫଳ ବାହାର କରିକି ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ କରିଦେଲେ ଆନ୍ସର୍ ବାହାରିବ ମୋର ବୃତ୍ତଖଣ୍ଡର କ୍ଷେତ୍ରଫଳ। ଆଚ୍ଛା, ସେ ତ୍ରିଭୁଜ କି ତ୍ରିଭୁଜ ଆଗେ ନା ଇଏ ତ୍ରିଭୁଜ ସାର୍ ଇଏ କ'ଣ ନା ତ ଇଏ ଯେହେତୁ ଇଏ 90 ଡିଗ୍ରୀ ଆଙ୍କିଛି ଏଠି। ହଁ ସାର୍, ଇଏ 90 ଡିଗ୍ରୀ ଆଙ୍କିକି ରଖିଛି। ହଁ, ତ୍ରିଭୁଜ ଆମର ଏଠି ଏମିତି ଦେଖା ହେଉଥାଇପାରେ, କିନ୍ତୁ ତ୍ରିଭୁଜ ତ ପ୍ରକୃତରେ ଏମିତି ଇଏ ସାର୍। କାହିଁକି ନା ଏଠି ପୁରା 90 ଡିଗ୍ରୀ ଅଙ୍କନ କରିକି ରଖିଛି। ଏଇଠି 90 ଡିଗ୍ରୀ ଅଙ୍କନ କରିନି କି? ହଁ ସାର୍, ଏଇଠି 90 ଡିଗ୍ରୀ ଅଙ୍କନ କରିଛି। ତେବେ ଏଇଠି 90 ଡିଗ୍ରୀ ସହିତ ଇଏ ବି କ'ଣ କହୁଛି ନା ଇଏ ହେଉଛି ମୋର 7 √2 କିଏ ଭୂମି, ଆଉ ଇଏ ବି ହେଉଛି 7 √2 କିଏ ଉଚ୍ଚତା। ତେବେ ଇଏ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେବେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ବା ସାର୍ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ, ଆଉ କ'ଣ ମନରେ ଅଛି ନା ଆଉ ତ ମନ ନାହିଁ। ଆଚ୍ଛା, ତେବେ କ'ଣ ହେଇଛି କେମିତି ସାର୍ କରିବା ନା ମନରେ ପକାଇ ଦେଉଛି ଦେଖ। ତେବେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ମନରେ ପଡ଼ୁଛି ଟି? ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଆଚ୍ଛା, ଇଏ ହେଉଛି ମୋର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତେବେ ବସେଇବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ଲେଖିଲେ ୟା ନାଁ ତ ସାର୍ ଆମେ ଦେଇନେ ନା, ୟା ନାଁ ଦେଇନେ, ଦେଇଦେବା ୟା ନାଁ ଓ, ଏଠି ଦେଇଦିଅ ଏ, ଏଠି ଦେଇଦିଅ ବି। ଆଚ୍ଛା, ତେବେ OAB ତ୍ରିଭୁଜର କ୍ଷେତ୍ରଫଳ, OAB ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, କ୍ଷେତ୍ରଫଳ କେତେ ନା OAB ତ୍ରିଭୁଜର କ୍ଷେତ୍ରଫଳ ହେଉଛି half into 7 root 2 into 7 2। କାହିଁକି ନା ହେଉଛି ସମକୋଣ ସଂଲଗ୍ନ ବାହୁ ଦୁଇଟା, ସମକୋଣ ସଂଲଗ୍ନ ବାହୁ ଦୁଇଟା, ଓ ଏଠି ଏ, ଏଠି ବି, ଏ କଥା ନୁହେଁ କି? ତେବେ ସମକୋଣ ସଂଲଗ୍ନ ବାହୁ ଦ୍ୱୟ କିଏ ନା ଓ ଏ ଆଉ ଓ ବି। ତେବେ ଓ ଏ ଓ ବି କି ଗୁଣନ କରିବା। ତେବେ ଓ ଏ ଓ ବି କେତେ ନା ସେ ଓ ଏ ଓ ବି ହେଉଛି 7 root 2 into 7 root 2। ଆଚ୍ଛା, ସେମ୍ କେସ୍ ଉପରେ ଯାହା କରିଥିଲେ ଏଠି କର। କ'ଣ କରୁଥିଲେ ସାର୍? ନା ଇଏ ଯାହା କରିଥିଲ ଏଠି ସେଇଆ କରିକି ଥୋଇଦେବ। ଆଚ୍ଛା, ଏକୁ ସାର୍ ଏଇଆ କରିକି ଆମେ କେତେ କରିଥିଲୁ ନା 49 ଇଣ୍ଟୁ 2। ହଁ, 49 ଇଣ୍ଟୁ 2 କରିଥିଲେ। ତେବେ ସେଇଆକୁ ଥୋଇଦିଅ। ତେବେ ହାଫ୍କୁ ହାଫ୍ ଲେଖିଦିଅ ଇଣ୍ଟୁ 49 ଇଣ୍ଟୁ 2। ହଁ ସାର୍, 2। ଏବାରେ ଇଏ 2, ଇଏ 2କୁ କ୍ୟାନସଲ୍ କରିଦିଅ, ରହିଗଲା ସାର୍ କିଏ ନା 49। ତାହେଲେ OAB ତ୍ରିଭୁଜର କ୍ଷେତ୍ରଫଳ କେତେ ନା 49 ସାର୍, OAB ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ସାର୍ ଆମର ଏଇଖା ବୃତ୍ତଖଣ୍ଡର କ୍ଷେତ୍ରଫଳ କିଏ ନା ଇଏ ହେଉଛି ବୃତ୍ତଖଣ୍ଡ। ଆଚ୍ଛା, ୟାର କ୍ଷେତ୍ରଫଳ ସାର୍ କେମିତି ବାହାର କରିବା ନା ବୃତ୍ତକଳାର କ୍ଷେତ୍ରଫଳ ଅଛି ନା ସାର୍ 77? ହଁ, 77। ତେବେ ତ୍ରିଭୁଜର କ୍ଷେତ୍ରଫଳ ଅଛି ନା ସାର୍ 49? ହଁ ସାର୍, 49 ଅଛି। ତେବେ 77ରୁ 49କୁ ସବଟ୍ରାକ୍ସନ୍ କରିଦିଅ, ଯେତେକ ରହିବ ସିଏ ହେଉଛି କ'ଣ ନା ସିଏ ମୋର ହେଉଛି ବୃତ୍ତଖଣ୍ଡର କ୍ଷେତ୍ରଫଳ। ଆଚ୍ଛା, ତେବେ ଲେଖିବା ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to, ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ସବଟ୍ରାକ୍ସନ୍ ଚିହ୍ନ ଦେଇଦେଲେ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, ବୃତ୍ତକଳାର କ୍ଷେତ୍ରଫଳ କେତେ ନା ବୃତ୍ତକଳାର କ୍ଷେତ୍ରଫଳ ହେଉଛି 77। ତ୍ରିଭୁଜର କ୍ଷେତ୍ରଫଳ କେତେ ନା ତ୍ରିଭୁଜର କ୍ଷେତ୍ରଫଳ ହେଉଛି 49। ଆଚ୍ଛା, ତେବେ 77ରୁ ସାର୍ 49, ତେବେ 77ରୁ 49 ଗଲେ କେତେ ନା 77ରୁ 49 ଗଲେ ସାର୍ 17ରୁ 9 8। ଆଚ୍ଛା, ଆଉ ଏଠି 6, 6ରୁ 4 ଗଲେ 2। ତେବେ ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଉଛି 28 ବର୍ଗ ସେଣ୍ଟିମିଟର। କେତେ? 28 ବର୍ଗ ସେଣ୍ଟିମିଟର। ଇଏ ହେଉଛି ବୃତ୍ତଖଣ୍ଡର କ୍ଷେତ୍ରଫଳ। ଆଚ୍ଛା, ଇଏ ହେଉଛି ଆମର 12 ନମ୍ବରର କ୍ୱେଶ୍ଚନ୍ ଆନ୍ସର୍। ନେକ୍ସଟ 13 ନମ୍ବର ପାଖରୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଇଏ ହେଉଛି ଭିଡ଼ିଓ ନମ୍ବର 3, ଭିଡ଼ିଓ ନମ୍ବର 3। ନେକ୍ସଟ ଆମେ 13 ନମ୍ବର ଭିଡ଼ିଓ ନମ୍ବର 4 ପାଖରୁ ଦେଖିବା।